କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଅନ୍ତର୍ଗତ ରଘୁବେଡ଼ା ଘାଟି ବା ଅସନବାହାଳି ଘାଟି ରାସ୍ତାରେ ଏ ଅଞ୍ଚଳର ପ୍ରାୟ ଲୋକ ଯିବା ଆସିବା କରିଥାନ୍ତି। ଦିନବେଳେ ହେଉ ଅବା ରାତ୍ରି ସମୟରେ ଆବଶ୍ୟକ ହେଲେ ଯିବା ପାଇଁ ବାଧ୍ୟ। ଏହି ଘାଟି ରାସ୍ତାଟି ଗଛ ଚଢ଼ିଲା ଭଳି ଚଢ଼ାଣି ହୋଇଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଅର୍ଥାତ୍ କଂକ୍ରିଟ ରାସ୍ତାର ସୁରକ୍ଷିତ ପାଇଁ ମାଟି ନାହିଁ। ଏହା ଆମ ଓଡ଼ିଶା କଂକ୍ରିଟ ରାସ୍ତାର ଦୃଶ୍ୟ। ଏହିଭଳି ଦୃଶ୍ୟ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ପଞ୍ଚାୟତରେ ଦେଖିବା ପାଇଁ ପାଇବେ। ପ୍ରାୟ ଅନେକ କଂକ୍ରିଟ ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ନଥିବା ଯୋଗୁଁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଗଲାବେଳେ ଭାଙ୍ଗି ଯାଉଛି କଂକ୍ରିଟ ରାସ୍ତା। ଜଙ୍ଗଲ ରାସ୍ତାରେ ଗଲାବେଳେ ଲୋକମାନଙ୍କ ମଧ୍ୟରେ ଜଙ୍ଗଲର ହିଂସ୍ର ପ୍ରାଣୀ ପାଇଁ ଭୟ ମଧ୍ୟ ରହୁଛି। ଆସନ୍ତୁ ଶୁଣିବା ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ପରିଚୟ ଆଜ୍ଞା?
ଆମ ଘର ଗଣ୍ଡଶିଳା। ମୁଁ ଯାଇଥିଲି ଏବେ ଅସନବାହାଳି। ତ ଏଇ ଜାଗାରେ ଯେମିତିଆ ଜଙ୍ଗଲ ଜାଗା, ହଠାତ୍ କି ହାତୀ ହଉ କି ବାଘ ହଉ କି ଭାଲୁ ଯଦି ବାହାରି ପଡ଼ିଲା, ହଠାତ୍ କି ଗାଡ଼ି ବୁଲେଇ ହେଉନି।
ଆଜ୍ଞା ଆଜ୍ଞା
ତ ତେଣୁକରି ସାଇଡ଼୍ ଗୁଡ଼ାକ ନିହାତି ଟିକେ ମାଟି ପଡ଼ିବା ଦରକାର। ତ ଏଇନା ସେଇ କହିଲା ଭଳିଆ ହଠାତ୍ ବୁଲେଇକି ଗଲେ ଜାଗା ନଥିବ, ଆମେ କ'ଣ କରିବୁ ସେଠୁ?
ତାପରେ ସିଆଡ଼େ ଗୋଟେ ଗାଡ଼ି
ମୁହାଁମୁହିଁ ହେଇଗଲେ ଘଟଣା ପୁରା ମାନେ ସାଂଘାତିକ ହେଇଯିବ।
ଆଜ୍ଞା, ରାତି ପାହାନ୍ତାରେ।
ରାତି ପାହାନ୍ତା ଭଲ ମନ୍ଦ ସୁବିଧା ଅସୁବିଧା ଅଛି, ତେଣୁକରି ଏଇ ସାଇଡ଼୍ ଗୁଡ଼ାକ ମାଟି ନିହାତି ପଡ଼ିବା ଦରକାର। ଖାଲ ତ ସାଇଡ଼୍ରେ ପୁରା 2 ଫୁଟ ପରେ ଅଛି।
ଆଜ୍ଞା, ମାଟି ପଡ଼ିଲେ ଭଲ ହେବ, ତା ସହିତ କଂକ୍ରିଟ ରାସ୍ତାକୁ ମଧ୍ୟ ସପୋର୍ଟ ମିଳିବ।
ହଁ, ତେଣୁକରି ତୁରନ୍ତ ମାଟି ପକାଯାଉ।
ଆଜ୍ଞା, ଧନ୍ୟବାଦ। ଏ ବନ୍ୟଜନ୍ତୁ ସବୁବେଳେ ଯା ଆସ କରୁଛନ୍ତି ରାସ୍ତା ଉପରେ। ତ ଯେତେବେଳେ ଯା ଆସ କରୁଛନ୍ତି, ସାଇଡ଼ରୁ ଯଦି ହାତୀ କିମ୍ବା ଯେକୌଣସି ହିଂସ୍ର ଜନ୍ତୁ ବାହାରିଲେ
ଆଜ୍ଞା, ସେ କ'ଣ ଆମେ ସାଇଡ୍ କରିପାରିବେନି? ଏତିକି ଢୁଢା ଅଛି, ଆଉ କ'ଣ ଢୁଢାରେ କ'ଣ ପେଲିକିରି ଗାଡ଼ିଟାକୁ ଉଡେଇ ଦେବୁ ନା କ'ଣ?
ତ ଏଇ ରାସ୍ତା ସାଇଡ଼ରେ ଯେତିକି ଯେଉଁ ଖାଲ ରହୁଛି, ସଡ଼ନ ଯଦି କେହି ବୁଲେଇକି ଯିବା ପାଇଁ ଚାହିଁବେ,
ଜାଗା ନାହିଁ।
ଜାଗା ନାହିଁ, କ'ଣ କରିବୁ ତାହେଲେ?
ଅତ୍ୟଧିକ ଘାଟି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ନଥିବା ଯୋଗୁଁ ଅକସ୍ମାତ ବନ୍ୟପ୍ରାଣୀମାନେ ଯଥା ହାତୀ, ବାଘ, ଭାଲୁ ଇତ୍ୟାଦି ରାସ୍ତା ଉପରକୁ ଆସିଯିବା ଯୋଗୁଁ ସାଧାରଣ ଲୋକମାନେ ଗାଡ଼ିକୁ ପୁନର୍ବାର ବୁଲାଇ ପଛକୁ ଆସିବା ପାଇଁ ରାସ୍ତାଟି ସେଭଳି ଓସାର ନାହିଁ। ଏଣୁ ରାସ୍ତାକୁ ଚଉଡ଼ା ଏବଂ କଂକ୍ରିଟ ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ପକାଇବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।